ବିଜେପିରୁ ଅନିଲ ବର୍ଲା ଏବଂ ସିପିଆଇଏମ୍ରୁ ଲକ୍ଷ୍ମଣ ମୁଣ୍ଡାଙ୍କ ବ୍ୟତୀତ ସ୍ୱାଧୀନ ଭାବେ ଆଉ ତିନି ପ୍ରାର୍ଥୀଙ୍କ ନାମପତ୍ର ଦାଖଲ। ଆଜି ବଣେଇ ଦେଓଗାଁ ସ୍ଥିତ ପ୍ରସିଦ୍ଧ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ସିପିଆଇଏମ୍ ଦଳର ହଜାର ହଜାର କର୍ମୀଙ୍କ ସହ ଦଳୀୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଏକ ଶୋଭାଯାତ୍ରା ମାଧ୍ୟମରେ ମୁଖ୍ୟ ସହର ଦେଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜ ଶକ୍ତି ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରବୀର କୁମାର ନାୟକଙ୍କ ନିକଟରେ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ତାଙ୍କ ଦଳର ପ୍ରମୋଦ ସାମଲ, ବନମାଳୀ ଧୁପାଳ, ବାଣେଶ୍ୱର ସାହୁ ଏବଂ ଅନିରୁଦ୍ଧ ତ୍ରିପାଠୀ ଏକତ୍ରିତ ଭାବେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଠିକ୍ ସେହିଭଳି ଭାଜପା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅନିଲ ବର୍ଲା ଦେଓଗାଁ ସ୍ଥିତ ବାବା ବାଣେଶ୍ୱରଙ୍କର ଦର୍ଶନ କରି ଦେଓଗାଁ ଛକରୁ ହଜାର ହଜାର ଭାଜପା ଦଳର କର୍ମୀଙ୍କ ସହ ସହର ପରିକ୍ରମା କରି ନିଜ ଶକ୍ତି ପ୍ରଦର୍ଶନ କରିବା ସହିତ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ବିଜେପି ଦଳ ପକ୍ଷରୁ ଦଳୀୟ ପ୍ରାର୍ଥୀ ଅନିଲ ବର୍ଲା, ଜିଲ୍ଲା ସଭାପତି ରାହସ ବିହାରୀ ପ୍ରଧାନ, ମନୋଜ କୁମାର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମହେଶ ଶାହ ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବଣାଇବାସୀର ବିକାଶ ପାଇଁ ଆଜି ଆଗେଇ ଆସିଛେ। ଏଇଥିପାଇଁ ସରକାରର ଯୋଜନା ଘର ଘର ପର୍ଯ୍ୟନ୍ତ ଜନକଲ୍ୟାଣର କଲ୍ୟାଣକାରୀ ଯୋଜନା ଗୁଡ଼ା ବଣାଇବାସୀକୁ ପହଞ୍ଚାଇବା ପାଇଁ ମୁଁ ଆଜି ଲକ୍ଷ୍ୟ ରଖିଛି।
ଠିକ୍ ସେହିଭଳି ଆଉ ଦୁଇ ଜଣ ପ୍ରାର୍ଥୀ ଗୋପୀନାଥ କିଷାନ, ଦଶରଥ କିଷାନ ଓ ସୁରେଶ ନାୟକ ମଧ୍ୟ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଉମେଶ ଶାହଙ୍କ ରିପୋର୍ଟ, ଏସିଆ ରିପୋର୍ଟର।